ଇପିଏଫ୍ଓର ଆବେଦନ ତାରିଖ ପୁଣି ବଢ଼ାଇଲେ ସରକାର। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ପକ୍ଷରୁ ଅଧିକ ପେନସନ ଲାଗି ଆବେଦନ କରିବା ସମୟସୀମାକୁ ଜୁଲାଇ 11 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏଥିପାଇଁ ଧାର୍ଯ୍ୟ କରାଯାଇଥିବା ଜୁନ୍ 26 ତାରିଖ ସମୟସୀମା ଶେଷ ହେଉଥିଲା। ଆସନ୍ତା 15 ଦିନ ଭିତରେ ସଦସ୍ୟମାନଙ୍କୁ ଏଥିପାଇଁ ଆବେଦନ କରିବା ପଡ଼ିବ। ଅଧିକ ପେନସନ ପାଇଁ ଆବେଦନ କରିବାକୁ ଏହା ଶେଷ ସୁଯୋଗ ବୋଲି ଇପିଏଫ୍ଓ ପକ୍ଷରୁ କୁହାଯାଇଛି। ସରକାର ଦେବେ ମାସକୁ 15,000 ଟଙ୍କା ପେନସନ। ଦେଶରେ ବର୍ତ୍ତମାନ ପେନସନ ବ୍ୟବସ୍ଥା ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଛି। ତେବେ ଏହା ମଧ୍ୟରେ କିଛି ଲୋକ କିମ୍ବା ସେମାନଙ୍କ ସମ୍ପର୍କୀୟଙ୍କୁ ସମ୍ମାନ ଜଣାଇବା ପାଇଁ ପେନସନ ଯୋଗାଇ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। 3000 ସ୍ୱାଧୀନତା ସଂଗ୍ରାମୀ ଏବଂ 1975 ମସିହାରେ ଭାରତ ହୋଇଥିବା ଜରୁରୀକାଳୀନ ପରିସ୍ଥିତିକୁ ଯେଉଁମାନେ ବିରୋଧ ପ୍ରଦର୍ଶନ କରୁଥିଲେ, ସେମାନଙ୍କୁ ସମ୍ମାନିତ କରିଛନ୍ତି ଆସାମ ସରକାର। ଏମାନଙ୍କୁ ପ୍ରତି ମାସ ପେନସନ ଭାବେ 15,000 ଟଙ୍କା ଲେଖାଏଁ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ସପ୍ତାହକରେ ଦ୍ୱିଗୁଣିତ ଟମାଟୋ ଦାମ। କିଛି ଦିନ ଭିତରେ ହଠାତ୍ ଟମାଟୋ ଦାମ ଆକାଶଛୁଆଁ ସ୍ତରରେ ପହଞ୍ଚି ଯାଇଛି। କେଜି ପିଛା 25ରୁ 30 ଟଙ୍କା ଉପଲବ୍ଧ ହେଉଥିବା ଟମାଟୋ ଏବେ କେତେକ ସ୍ଥାନରେ 100ରୁ ଅଧିକ ଦାମରେ ବିକ୍ରି ହେଉଛି। ଆଉ କେତେକ ସ୍ଥାନରେ 65ରୁ 70 ଟଙ୍କା ରହିଛି। ଉତ୍ପାଦନ ହ୍ରାସ ପାଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଇଛି। ସପ୍ତାହକ ଭିତରେ ଟମାଟୋ ମୂଲ୍ୟର ଦ୍ୱିଗୁଣା ବୃଦ୍ଧି ଘଟିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ବିଳମ୍ବ ବର୍ଷା ଭଳି ବିଭିନ୍ନ କାରଣ ପାଇଁ ଟମାଟୋ ଉତ୍ପାଦନ କମିଛି। ମେ'ରେ ଚାଷୀମାନେ କିଲୋ ପିଛା 3 ଟଙ୍କାରୁ 5 ଟଙ୍କା ଦରରେ ଟମାଟୋ ବିକିଥିଲେ। 40 ଲକ୍ଷ ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍ ଓ 3 ବର୍ଷ ପର୍ଯ୍ୟନ୍ତ ମାଗଣା ଇଣ୍ଟରନେଟ୍। ଜନସାଧାରଣଙ୍କ ପାଇଁ ସରକାର ଭିନ୍ନ ଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରି ଟଙ୍କା ପ୍ରଦାନ କରୁଛନ୍ତି। ଏହାରି ମଧ୍ୟରେ ରାଜସ୍ଥାନ ସରକାର ଅଶୋକ ଗେହଲଟ ରାଜ୍ୟର ମହିଳାମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ଆଜି ଉଦୟପୁରରେ ଏକ ଜନସଭାକୁ ସମ୍ବୋଧିତ କରିବା ସମୟରେ ସ୍ମାର୍ଟଫୋନ୍ ଦେବାର ଘୋଷଣା କରିଛନ୍ତି। ଆମ ସରକାର ବଜେଟ୍ ଘୋଷଣା କରିଥିଲେ ଯେ ସେ ଦେଇଥିବା ପ୍ରତିଶ୍ରୁତିକୁ ବର୍ତ୍ତମାନ ପୂରା କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟାଯିବ। 25 ଜୁଲାଇରୁ ପୂର୍ବରୁ ସ୍ମାର୍ଟଫୋନ୍ ବାଣ୍ଟିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଓଡ଼ିଶାକୁ ମିଳିଲା 4528 କୋଟିର ସ୍ୱତନ୍ତ୍ର ସହାୟତା ରାଶି। ପୁଞ୍ଜି ନିବେଶ ଲାଗି ରାଜ୍ୟଗୁଡ଼ିକ ହାତରେ ପାଣ୍ଠି ପହଞ୍ଚାଇବା ଲାଗି କେନ୍ଦ୍ର ସରକାର ଆଜି ଓଡ଼ିଶା ସମେତ 16ଟି ରାଜ୍ୟକୁ 56,415 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ମଞ୍ଜୁର କରିଛନ୍ତି। ସେଥିରୁ ଓଡ଼ିଶାକୁ 4528 କୋଟି ଟଙ୍କା ମିଳିଛି। ପୁଞ୍ଜି ନିବେଶ ପାଇଁ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସହାୟତା ଯୋଜନା 2023-2024 ଅଧୀନରେ ଏହି ସହାୟତା ଦିଆଯାଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ଜଳଯୋଗାଣ, ବିଦ୍ୟୁତ ଶକ୍ତି, ସଡ଼କ, ସେତୁ ଓ ରେଳ ଆଦି ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପ୍ରକଳ୍ପ ମଞ୍ଜୁର କରାଯାଇଛି। ଜୁଲାଇ ମାସରେ ହେବ ଏହି ବଡ଼ ପରିବର୍ତ୍ତନ। ଜୁନ୍ ମାସ ଶେଷ ହେବାକୁ ଯାଉଛି, ଆଉ ମାତ୍ର 2 ଦିନ ପରେ ଜୁଲାଇ ଆରମ୍ଭ ହେବ। ଜୁଲାଇ ମାସ ଆରମ୍ଭ ହେବା ସହିତ ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ଏହାର ସିଧା ପ୍ରଭାବ ଆପଣଙ୍କ ବଜେଟ୍ ଉପରେ ପଡ଼ିବ। ଜୁଲାଇ ମାସର ପ୍ରଥମ ତାରିଖ କିଛି ପରିବର୍ତ୍ତନ ହେବା ଅନୁମାନ କରାଯାଉଛି। ଏହି ପରିବର୍ତ୍ତନ ଏଲପିଜି ସିଲିଣ୍ଡର ଦାମଠୁ ଆରମ୍ଭ କରି ସିଏନଜି, ପିଏନଜି ଦାମ ପର୍ଯ୍ୟନ୍ତ ସାମିଲ। ବିଦେଶରେ କ୍ରେଡିଟ୍ କାର୍ଡରୁ ହେଉଥିବା ଖର୍ଚ୍ଚ 1 ଜୁଲାଇରୁ ଟିସିଏସ୍ ଶୁଳ୍କ ଲାଗିବା ନିୟମ ହୋଇପାରେ। ଆଇଫୋନ ହୋଇପାରେ ହ୍ୟାକିଂ। ଆପଲର ଆଇଫୋନ ବ୍ୟବହାର କରୁଥିବା ଲୋକମାନଙ୍କୁ ହ୍ୟାକିଂ ପ୍ରତି ସତର୍କ ରହିବାକୁ ସରକାରୀ ସାଇବର ନିରାପତ୍ତା ସଂସ୍ଥା CERT-IN କହିଛି। ଏହା ଜଣାଇଛି ଯେ ଆଇଫୋନର ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିଛି। ତାହାର ଶୀଘ୍ର ସମାଧାନ ନହେଲେ ହ୍ୟାକରମାନେ ସହଜରେ ଫୋନକୁ ନିଜ ନିୟନ୍ତ୍ରଣକୁ ନେଇପାରିବେ। ହ୍ୟାକିଂରୁ ବର୍ତ୍ତିବା ଲାଗି ଆଇଫୋନକୁ ଅପଡେଟ୍ କରିବା ଲାଗି CERT-IN ପରାମର୍ଶ ଦେଇଛି। ହ୍ୱାଟ୍ସଆପ୍ ମେସେଜିଂ ସେବାରେ ବଦଳିଗଲା ଏହି ଫିଚର। ହ୍ୱାଟ୍ସଆପ୍ ବ୍ୟବହାର କରିବାର ଅଭିଜ୍ଞତା ଧୀରେ ଧୀରେ ଭଲ ହେବାରେ ଲାଗିଛି। କମ୍ପାନୀ ପ୍ରତିଦିନ ଏଥିରେ ଫିଚର ଯୋଗ କରୁଛି। ବର୍ତ୍ତମାନ ମେସେଜିଂ ସେବା ଏହାର ଆପରେ ଏକ ନୂତନ ବିଶିଷ୍ଟ ପିନ୍ ଅବଧି ଆଣିବାକୁ କାର୍ଯ୍ୟ କରୁଛି। ୱେବ୍ ବେଟା ଇନଫୋ ଏହି ଫିଚର ବିଷୟରେ ସୂଚନା ଦେଇଛି ଏବଂ କହିଛି ଯେ ବର୍ତ୍ତମାନ ଫିଚର ବିକାଶ ପର୍ଯ୍ୟାୟରେ ଅଛି। ଏୟାରଟେଲ୍ ସିଇଓ ଛାଡ଼ିଲେ ପଦ। ଟେଲିକମ୍ ଜଗତରୁ ଆସିଛି ଏକ ଖବର। ଏୟାରଟେଲ୍ ବିଜନେସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଅଜୟ ଚିତକାରା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଅଜୟ ଏୟାରଟେଲ୍ କମ୍ପାନୀ ସହିତ ଦୀର୍ଘ 23 ବର୍ଷ ଧରି ଜଡ଼ିତ ଥିଲେ। ତେବେ ନିଜ ପଦରୁ ଇସ୍ତଫା ଦେଇଥିଲେ ହେଁ ଅଜୟ ଆସନ୍ତା ଅଗଷ୍ଟ ମାସ ତୃତୀୟ ସପ୍ତାହ କମ୍ପାନୀରେ କାର୍ଯ୍ୟ ଜାରି ରଖିବେ ବୋଲି ଜଣାପଡ଼ିଛି। ଘୋଷଣା ହେଲା ବିଶ୍ୱକପ ସୂଚୀ, ଶେଷ ହୋଇଛି ଅପେକ୍ଷା। ଶେଷ ହୋଇଛି ଅପେକ୍ଷା। ଆଇସିସି ତରଫରୁ ଦିନିକିଆ ବିଶ୍ୱକପ ପାଇଁ ସୂଚୀ ଘୋଷଣା ହୋଇସାରିଛି। କ୍ରିକେଟର ଏହି ମହାକୁମ୍ଭକୁ ଆଉ 100 ଦିନ ବାକିଥିବା ବେଳେ ଆଇସିସି ଏଥିପାଇଁ ଟାଇମ୍ ଟେବୁଲ ଘୋଷଣା କରିଛି। ଅକ୍ଟୋବର 5 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ବେଳେ ପ୍ରଥମ ମ୍ୟାଚ୍ ମୁହାଁମୁହିଁ ହେବେ ଗତ ବିଶ୍ୱକପର ଦୁଇ ଫାଇନାଲିଷ୍ଟ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ।